ପାଣିରେ ଜଲ୍ଦି ହାତ ଧୁଅ। ଜାଣି ଶୁଣିକି ନିଜକୁ କାହିଁକି କଷ୍ଟ ଦେଉଛ ସୁନୟନା? ଜଲ୍ଦି ହାତ ଧୁଅ।
କାହିଁକି?
ସବୁ କାହିଁକିର ଉତ୍ତର ଦେଇ ହୁଏନି ସୁନୟନା। ପ୍ଲିଜ୍ ମୋ କଥା ମାନ।
ଆପଣ କିଏ ମତେ କହିବାକୁ?
ପ୍ଲିଜ୍ ସୁନୟନା, ମେହେନ୍ଦୀରେ ବୁଲବୁଲ ଦେବୀ ଆସିଡ୍ ମିଶାଇଛନ୍ତି। ଜଲ୍ଦି ହାତ ଧୁଅ, ନହେଲେ ହାତ ଜଳିଯିବ। ନିଜେ କଷ୍ଟ ସହିକି ଯୋଉ ଲୋକମାନଙ୍କୁ ତମେ ବଞ୍ଚେଇବାକୁ ଚେଷ୍ଟା କରୁଛ, ସେମାନେ ତମର ମୂଲ୍ୟ ବୁଝନ୍ତିନି। ସେମାନେ ଖାଲି ତମକୁ କଷ୍ଟ ଦେବା ଶିଖିଛନ୍ତି, ଯୋଉଟାକି ଦେବା ବରଦାସ୍ତ କରିପାରୁନି। ତମ ହାତ ଦେଖାଅ ସୁନୟନା।
ଖବରଦାର, ଖବରଦାର, ମୋ ହାତକୁ ଛୁଅନ୍ତୁନି ଦେବା ସାର୍। ମୋ ଠାରୁ ଦୂରେଇକି ରୁହନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହବ। ପ୍ଲିଜ ଦେବା ସାର୍, ମୋ ପାଖକୁ ଆସନ୍ତୁନି।
ମୁଁ ଯଦି ତମ ପାଖକୁ ନ ଆସିବି, ତାହେଲେ ତମକୁ ଏବେ ବଞ୍ଚେଇବା ପାଇଁ କିଏ ଆସିବ? ସେ ବିବେକ? ମତେ ତମେ କହିଲନି ତ ସିଏ ଏବେ ଅଛି କୋଉଠି? କୁହ ସୁନୟନା, ଏବେ ସିଏ କୋଉଠି ଅଛି? ଆଉ କିଛି ନୂଆ ପ୍ଲାନ୍ କରୁନି ତ? ଠିକ୍ ଅଛି, ଛାଡ଼ ସେସବୁ କଥା। ଆଗେ ତମେ ହାତ ଧୁଅ ପ୍ଲିଜ୍। ମୋ କଥା ମାନ, ପ୍ଲିଜ୍ ମୋ କଥା ମାନ ସୁନୟନା। ଏ ଦଣ୍ଡ ବୁଲବୁଲ ଦେବୀକୁ ମିଳିବା କଥା, ହେଲେ ତମେ ନିଜକୁ ନିଜେ କାହିଁକି ଦଣ୍ଡ ଦଉଛ? ହାତ ବଢ଼ାଅ।
ଜଣେ ନାରୀ ଠାରୁ ତା ସ୍ୱାମୀକୁ ଯଦି ଜୋର ଜବରଦସ୍ତ ଛଡ଼େଇ ନିଆଯାଏ, ସେ କ'ଣ କେବେ ଚୁପ୍ ହେଇ ବସିବ?
କିଏ କାହାଠାରୁ କ'ଣ ଛଡ଼େଇ ନେଇଛି ସେ ସବୁ ହିସାବ ମୋ ପାଖରେ ଅଛି ସୁନୟନା। ସେମାନେ ଯେମିତି ମୋ ଜୀବନରୁ ସବୁ କିଛି ଛଡ଼େଇ ନେଇଛନ୍ତି, ଠିକ୍ ସେମିତି ମୁଁ ତାଙ୍କ ଜୀବନରୁ ତାଙ୍କର ସବୁ ହସ ଖୁସି ଛଡ଼େଇ ନେବି। ସବୁ ହିସାବ ବରାବର କରିଦେବି। ସେ ସବୁ କଥା ଛାଡ଼, ପାଣିରେ ହାତ ବଢ଼ାଅ, ନହେଲେ।
ନହେଲେ କ'ଣ କରିବେ? ଆପଣ ଯାହା କରିବା କଥା କରନ୍ତୁ ଦେବା ସାର୍, ମୁଁ ଆପଣଙ୍କର କୌଣସି ଗୋଟେ କଥା ବି ଶୁଣିବିନି, ବୁଝିପାରିଲେ?
ଠିକ୍ ଅଛି। ମୁଁ କାହା ସହିତ କ'ଣ କରିବି ସେ କଥା ମୋତେ ବେଶ ଭଲ ଭାବେ ଜଣା। ଏବେ ଦେଖି ଚାଲ, ଯେଉଁମାନଙ୍କୁ ତମେ ତମର ନିଜର ବୋଲି ଭାବୁଛ, ମୁଁ ତାଙ୍କର କି ଅବସ୍ଥା କରୁଛି।
ଦେବା ସାର୍, ଦେବା ସାର୍, ଆପଣ କ'ଣ କରିବାକୁ ଯାଉଛନ୍ତି? ରହିଯାଆନ୍ତୁ ଦେବା ସାର୍, ରହିଯାଆନ୍ତୁ। ଦେବା ସାର୍, ରହିଯାଆନ୍ତୁ। ଦେବା ସାର୍।
ବୁଲବୁଲ ଦେବୀ ଚୌଧୁରୀ, ଆଜି ତମ ଏକ୍ସ ହଜବେଣ୍ଡଙ୍କର ବାହାଘର ନା? ଆଉ ସେଥିପାଇଁ ତମର ଖୁସିରେ ନାଚିବାକୁ ବହୁତ ଇଚ୍ଛା ହଉଥିବ। ଚାଲ, ନାଚିବା ପାଇଁ ରେଡି ହେଇଯାଅ, ଆରମ୍ଭ କର।
ମତେ ଲାଗୁଛି ଦେବା ବୋଧେ ପେସେଣ୍ଟକୁ ନିଶା ଦେଇକି ରଖିଛି।
ଓ ହ୍ୟାଲୋ, ଓ ମିଷ୍ଟର, ମୋ କଥା ଶୁଣିପାରୁଛ? ଆରେ ଏ ଲୋକ ତ କିଛି ରେସ୍ପଣ୍ଡ କରୁନି, ତାମାନେ ଏ ଲୋକ ହୋସ୍ରେ ନାହିଁ। କିନ୍ତୁ ଆମେ ନବା ଭିତରେ ଯଦି ଆର ହୋସ୍ ଆସିଯାଏ?
ସେସବୁ ପଛ କଥା ପ୍ରୀତି, ୟାକୁ ଘର ବାହାରକୁ ନେଇଗଲେ ଆମର ଆଉ କିଛି ବି ଟେନସନ୍ ରହିବନି।
ତାହେଲେ ଜଲ୍ଦି ରସି ଖୋଲ।
ହୁଁ,
ମୁଁ ନାଚିବିନି।
ଦେବାକୁ ସେ ନାଲି ଆଖି ଦେଖେଇବା ବନ୍ଦ କର ବୁଲବୁଲ ଦେବୀ। ତମର ସେ ନାଲି ଆଖିର ପାୱାର ଆଉ ନାହିଁ, ପାୱାରଲେସ୍ ହେଇଯାଇଛି। ମୁଁ 1ରୁ 10 କାଉଣ୍ଟ କରିବା ଭିତରେ ତମର ନାଚ ଆରମ୍ଭ ହେବା ଦରକାର। ଯଦି ନାଚ ଆରମ୍ଭ ନ କର
ତାହେଲେ ତୁ କଣ କରିବୁ ଦେବା? ମତେ ଫାଶୀ ଦେଇଦେବୁ? ମତେ ଫାଶୀ ଦେଇଦେ ପଛେ, ମୁଁ ମୋ ସ୍ୱାମୀଙ୍କ ବାହାଘରରେ ନାଚିବିନି। ପୁରା ରାମପୁର ସହର ଜାଣିଛି, ଯୋଉ କଥାକୁ ଥରେ ବୁଲବୁଲ ଦେବୀ ଚୌଧୁରୀ ନାଇଁ କରିଦିଏ, ଭଗବାନ ଆସିଲେ ବି ସେ କଥାକୁ ବଦଳେଇ ହଁ କରିପାରିବନି।
ରାଜୁ,
ଦେବା ସାର୍ ରାଜୁକୁ କ'ଣ ଇଶାରା କଲେ? ବିବେକ ବାବୁ ବନ୍ଦ କୋଠରୀ ଭିତରକୁ ଯାଇଛନ୍ତି ବୋଲି ଦେବା ସାର୍ ଜାଣିଦେଲେ ନା କ'ଣ?
1, 2, 3,
ଓ ହ୍ୟାଲୋ ମିଷ୍ଟର, ଓ ହ୍ୟାଲୋ।
ମତେ ଲାଗୁଛି ୟା ନିଶା ଏବେ ଛାଡ଼ିବନି ପ୍ରୀତି।
ହେଲେ ବିବେକ, ଆମେ ଏ ପେସେଣ୍ଟକୁ ଘରୁ ବାହାରକୁ କେମିତି ବାହାର କରିବା? ହଲ୍ରେ ତ ମେହେନ୍ଦି ପ୍ରୋଗ୍ରାମ ଚାଲିଛି, ଦେବାର ଲୋକମାନେ ଘର ସାରା ଏପଟ ସେପଟ ହେଇ ବୁଲୁଛନ୍ତି। ଆମେ ଏବେ କ'ଣ କରିବା? ଯଦି କିଏ ଦେଖି ନିଅନ୍ତି?
ମୋର ବି ସେଇ ଡର ପ୍ରୀତି। ହେଲେ ଆମକୁ ଯେମିତି ହେଲେ ବି ଏ ପେସେଣ୍ଟକୁ ବାହାରକୁ ନେବାକୁ ପଡ଼ିବ, ନହେଲେ ଆମ ପାଖରେ କିଛି ବି ରାସ୍ତା ନାହିଁ, କିଛି ଉପାୟ ନାହିଁ। ପ୍ରୀତି, ଗୋଟେ କାମ କରିବ, ମୋତେ ଟିକେ ହେଲ୍ପ କର, ଧରଲ ପେସେଣ୍ଟକୁ।
ହଁ, ଚାଲ। ଓ ମାଇ ଗଡ୍।
କ'ଣ ହେଲା, ଏମିତି ଛିଡ଼ା ହେଇକି କାଇଁ ରହିଲ? ଆସ ଧର।
ହଁ, ଗୋଟେ ମିନିଟ୍, ହଁ ଗୋଟେ ମିନିଟ୍।
ଆରେ କ'ଣ ହେଲା ପ୍ରୀତି?
5, 6।
ସରିଯାଇଛି ଦେବା, ତୁ ଆଜି ମୋ ହାତରେ ମରିବୁ।
ନାଇଁ, ମୁଁ ଏତେ ସମୟ ଧରି ସ୍ୱପ୍ନ ଦେଖୁଥିଲି ସୁନୟନା କେବେ ବି ମୋ ସହିତ ଏମିତି କରିପାରିବେନି। ହେଲେ ମୁଁ ଏମାନଙ୍କୁ କେବେ ବି ଛାଡ଼ିବିନି।
8।
ମମି ଆସନ୍ତୁ। ମମି, ୟା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ। ଆପଣ ଦେବା ସାର୍ଙ୍କ କଥାରେ ରାଜି ହେଇଯାଆନ୍ତୁ। ପ୍ଲିଜ୍ ମୋ କଥା ମାନି ଆପଣ ନାଚନ୍ତୁ।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି ସୁନୈନା? ମୁଁ ଏଠି ସମସ୍ତଙ୍କ ସାମ୍ନାରେ ନାଚିବି?
ହଁ ମମି, ଆପଣଙ୍କୁ ନାଚିବାକୁ ପଡ଼ିବ।
ତୁ ଚୁପ୍ କର। ତୁ ମତେ ସମସ୍ତଙ୍କ ସାମ୍ନାରେ ଛୋଟ କରିବାକୁ ଚାହୁଁଛୁ? ତୁ କ'ଣ ଚାହୁଁଛୁ ସୁନୈନା?
ଆପଣ ନାଚନ୍ତୁ ବୋଲି।
9।
ମୁଁ ଆପଣଙ୍କ କଷ୍ଟ ବୁଝିପାରୁଛି ମମି।
ମୁଁ ତୋ କଥା କିଛି ବୁଝିପାରୁନି ସୁନୈନା। ସମସ୍ତଙ୍କ ସାମ୍ନାରେ ତୁ ମତେ ନାଚିବା ପାଇଁ କେମିତି କହିପାରୁଛୁ? ତୋ ଡ୍ୟାଡଙ୍କ ସାମ୍ନାରେ ମୁଁ କେମିତି ନାଚିପାରିବି? ତାଙ୍କୁ ଅପମାନ ହବ। ତାଙ୍କୁ ଅପମାନ ହେଲା ଭଳି କାମ ମୁଁ କରିପାରିବିନି ସୁନୈନା।
ମୁଁ ଆପଣଙ୍କ କଷ୍ଟ ବୁଝିପାରୁଛି ମମି, କିନ୍ତୁ ୟା ଛଡ଼ା ଆମ ପାଖରେ କିଛି ଉପାୟ ହିଁ ନାହିଁ। ପ୍ଲିଜ୍ ମମି, ଆପଣ ମାନିଯାଆନ୍ତୁ। ମୁଁ ବି ଆପଣଙ୍କ ସାଙ୍ଗରେ ନାଚିବି।
ତୁ ନାଚିବୁ?
ହଁ।
ତୁ ଏମିତି କାହିଁକି କରୁଛୁ ସୁନୈନା? ମୁଁ କିଛି ବୁଝିପାରୁନି।
ମମି, ମୁଁ ଆପଣଙ୍କୁ ଯାହା କହୁଛି ଆପଣ ମୋ କଥା ମାନନ୍ତୁ। ପ୍ଲିଜ୍ ମମି, ଏତିକି ଜାଣିଥାନ୍ତୁ ମୁଁ ଏସବୁ ଆମ ଭଲ ପାଇଁ କହୁଛି।
ଭଲ ପାଇଁ?
ହଁ ମମି। ଶୁଣନ୍ତୁ ମମି।
ଆରେ ପ୍ରୀତି, ସେ କପଡ଼ା କ'ଣ ହବ?
ଆରେ ବାବା, ମୋର ଆଲର୍ଜି ଅଛି, ମୁଁ ପେସେଣ୍ଟକୁ ସେମିତି ଖାଲି ହାତରେ ଧରି ପାରିବିନି।
ଆଚ୍ଛା, ଯାହା କରୁଛ ଜଲ୍ଦି ଜଲ୍ଦି କର, ଆମ ହାତରେ ଜମା ବି ଟାଇମ୍ ନାହିଁ।
Okay okay, wait.
ଆରେ ସରିଲା କି ପ୍ରୀତି?
ହଁ ହଁ, ଚାଲ ଚାଲ ଚାଲ।
Thank you mummy.
ମୁଁ ଆପଣଙ୍କୁ ଯେମିତି କହିଲି ଆପଣ ଠିକ୍ ସେମିତି କରିବେ। ମୋ କଥାକୁ ବିଶ୍ୱାସ କରନ୍ତୁ। ଦେବା ସାର୍ ସେ ପେସେଣ୍ଟକୁ ସେ ବନ୍ଦ କୋଠରୀ ଭିତରେ ଲୁଚେଇକି ରଖିଛନ୍ତି। ବିବେକ ବାବୁ ଏବେ ତାଙ୍କୁ ବାହାରକୁ ନେଇକି ଆସିବେ। ଆପଣ ଏମିତି ନାଚିବେ ଯେମିତି ସମସ୍ତଙ୍କ ନଜର କେବଳ ଆପଣଙ୍କ ଉପରେ ରହିବ। ସେଇ ମୌକାରେ ସେ ପେସେଣ୍ଟକୁ ବିବେକ ବାବୁ ବାହାରକୁ ନେଇଯିବେ। ତାପରେ ଆମ କାମ ହେଇଯିବ ମମି। ଆମେ ଏ ବାହାଘର ଅଟକେଇ ପାରିବା। ଆସନ୍ତୁ ମମି।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୋଦାଠୁ ଛଡ଼ି ତତେ ଆଣିବି ଦିନେ। ଆସିବୁ ବୋଲି ମୋ ଛାତି ତଳେ ଖାଲି ରଖିଛି ଜାଗା। ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା। ଦିନ ସରିଯାଏ ତତେ ଚାହିଁକି ରେ, ରାତି ପାହିଯାଏ ତତେ ଭାବିକି ରେ।
ବିବେକ, ଏ ସଙ୍ଗ ସାଉଣ୍ଡ କୋଉଠୁ ଆସୁଛି?
ଆରେ, ହଲ୍ରେ ଯେତେବେଳେ ମେହେନ୍ଦି ଫଙ୍କସନ୍ ହେଉଛି, ଅବଭିୟସଲି ଗୀତଟା ସେ ହଲ୍ରେ ହିଁ ବାଜୁଥିବ। ଆରେ ବାह, ତମେ ତ ବହୁତ ସ୍ମାର୍ଟ ଅଛ ସୁନୟନା। ଆମ ଉପରକୁ କାହାର ନଜର ଆସିବନି ବୋଲି ତମେ ହଲ୍ରେ ଡ୍ୟାନ୍ସ ଷ୍ଟାର୍ଟ କରିସାରିଲଣି। Thank you Sunaina, I love you.
Thank you Vivek babu. Daddy ଆଉ ମମିଙ୍କର ବାହାଘରକୁ ଅଟକେଇବା ପାଇଁ ତମେ ବହୁତ ପରିଶ୍ରମ କରୁଛ। ତମେ ବହୁତ ଭଲ ବିବେକ ବାବୁ, ସତରେ ତମେ ବହୁତ ଭଲ ମଣିଷ। I love you too Vivek babu.